ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଂଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଶାନ୍ତ ବାବୁ ନିଜ ପଞ୍ଚାୟତର ପିଓଙ୍କ ନାଁରେ ଆଣିଛନ୍ତି ସଂଗୀନ ଅଭିଯୋଗ।
ମିର୍ଜାପୁର ସରପଞ୍ଚ ପ୍ରଶାନ୍ତ କୁମାର ଦାସ ଆଜ୍ଞା। ଆମର ଯେଉଁ ପିଓ ଅଛନ୍ତି, ସେ ମାସରେ ଦୁଇଥର ଆସୁଛନ୍ତି ପଞ୍ଚାୟତ ଅଫିସକି, ଭତ୍ତା ବାଣ୍ଟୁଛନ୍ତି 2 ଦିନ 2 ଦିନ। ବଡ଼ ପଞ୍ଚାୟତ, 23ଟା ୱାର୍ଡ଼ ହେଲାଣି। ତାପରେ ସେ ଲୋକ ବହୁତ ପାଉନାହାନ୍ତି, ବୁଢ଼ା ବୁଢ଼ୀ ବେଡ଼୍ ରେଷ୍ଟ ଅଛନ୍ତି, ତାଙ୍କୁ ନେଇକି ଦେଉନାହାନ୍ତି। ପଞ୍ଚାୟତରେ ଆସିକି ହଙ୍ଗାମା କରୁଛନ୍ତି ସେମାନେ। ଇଏ ପଇସା ଉଠୁଛନ୍ତି ବ୍ୟାଙ୍କରୁ, ବ୍ୟାଙ୍କରୁ ଉଠେଇକି ନେଇଯାଉଛନ୍ତି। ମୁଁ ମାଗିଲାଠୁ ବି ମୋତେ ଦେଉନାହାନ୍ତି। ରେଜିଷ୍ଟର ତମେ କିଏ? ଆମେ ରେଜିଷ୍ଟର ମେଣ୍ଟେନ୍ କରୁ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ମୁଁ ଯେତେ ହିସାବ ମାଗୁଛି ମୋତେ ଦେଉନାହାନ୍ତି। ପଞ୍ଚାୟତରେ ବି ଯେତିକି ଲୋକ ଭତ୍ତା ପାଉଛନ୍ତି ମୁଁ ଜାଣିନାହିଁ, ହିସାବ ଏପର୍ଯ୍ୟନ୍ତ ମୋତେ ରେଜିଷ୍ଟର କିଛି ଦେଉନାହାନ୍ତି। ଆଉ କେତେ 500 ଟଙ୍କିଆ, କେତେ 700 ଟଙ୍କିଆ, କେତେ ବ୍ୟାଙ୍କ, କିଛି ବି ସେ ଫାଇନାଲ୍ କରୁନାହାନ୍ତି। ଅବିକା ସେ ଲୋକ ଏବେ ବି ପାଇନାହାନ୍ତି, 5 ମାସ ହେଲା ଲୋକ ବି ପଇସା ପାଇନାହାନ୍ତି। ମୁଁ ତାଙ୍କୁ କହିଲା, ଲୋକ ପଇସା ପାଉନାହାନ୍ତି ନା, ଆର ମାସକୁ ପାଇବେ, ଆର ମାସକୁ ପାଇବେ, ସେ ଏମିତି କହିକି ଚାଲିଛନ୍ତି। ହଁ, ପଇସା ଆଣିକି ନେଇଯାଉଛନ୍ତି କି ଡିପୋଜିଟ୍ କରୁଛନ୍ତି କି ନାହିଁ, ତାଙ୍କ ହ୍ୟାଣ୍ଡ କ୍ୟାସ୍ ତାଙ୍କର ହ୍ୟାଣ୍ଡରେ ରହୁଛି। ମୋତେ ବି କିଛି ସେ ହିସାବ ଦେଉନାହାନ୍ତି। ବ୍ୟାଙ୍କ ହିସାବ ବି ବହି କେଇଟା କ'ଣ କେମିତି ତାର ବି ହିସାବ ଦେଉନାହାନ୍ତି ମୋତେ। ଅଡ଼ିଟର ବାଲା ଆସିଥିଲେ, ସେ ଅଡ଼ିଟର ଭାଇମାନେ ଭଉଣୀମାନେ, ସେ ମୋତେ ଫାଇଲ୍ ମାଗିଲେ। ଫାଇଲ୍ ମାଗିଲା ଭିତରେ ସେ ଫାଇଲ୍ ନେଇ ପଳେଇଛନ୍ତି। କହିଲେ, ତମେ କାହିଁ ଫାଇଲ୍ ଦେଲ? ସେ ତ ନେଇଯାଉଛନ୍ତି ତାଙ୍କର ଫାଇଲ୍, ସେ ବ୍ଲକରେ ରଖୁଛନ୍ତି। କିଛି ବି ଫାଇଲ୍ ଆମ ପାଖରେ ନାହିଁ, ରେଜିଷ୍ଟର କିଛି ହିସାବ ଦେଉନାହାନ୍ତି। ଆମେ କେମିତି ଭଲରେ ରହିବେ, ଲୋକମାନଙ୍କୁ କେମିତି ଗୋଟେ ଶାନ୍ତିରେ ରହିବେ, ପଞ୍ଚାୟତଟା ଶାନ୍ତିରେ ଚାଲିବା ଦରକାର। ଆମେ ଚାହୁଁଛୁ ସମସ୍ତେ ପଞ୍ଚାୟତରେ ସମସ୍ତେ ଭଲରେ ରୁହନ୍ତୁ। ସେମାନେ ମୋତେ ସଦାବେଳେ ଗୋଟେ ମିସ୍ ଇଏ କରି ଚାଲିଛନ୍ତି, ମୁଁ କିଛି କହିପାରୁନି। ଏକୁଟିଆ ଲୋକ କ'ଣ କେତେ କାହାକୁ କ'ଣ ଇଏ କରିକି ଚାଲିବ? ସେମାନେ ମୋତେ ବିଲକୁଲ ଆଭଏଡ଼ କରିକି ଚାଲିଛନ୍ତି, ଏ ଯେଉଁ ଅନାମ ବାବୁ ଯେଉଁ ପିଓ ଅଛନ୍ତି।
ସରକାରଙ୍କ ଆଇନକୁ ଉଲ୍ଲଂଘନ କରି ଖୁଲମ ଖୁଲା ଜନପ୍ରତିନିଧିକୁ ଧମକ ଦିଅନ୍ତି, ତମ ପଞ୍ଚାୟତକୁ ଆସିବି ନାହିଁ ବୋଲି ପଞ୍ଚାୟତର ପିଓ ଶ୍ରୀଯୁକ୍ତ ଅନାମ ବାବୁ। ପିଓ ମହାଶୟ ମାସରେ ଥରେ କି ଦୁଇଥର ଆସନ୍ତି ପଞ୍ଚାୟତକୁ ଭତ୍ତା ଟଙ୍କା ବାଣ୍ଟିବା ପାଇଁ। ପଞ୍ଚାୟତରେ ବସନ୍ତି, ଯିଏ ଆସିଲା ସିଏ ପାଇଲା, ଆଉ ଯିଏ ନ ଆସିଲା ତାର ବୁଡ଼ିଲା। ପଞ୍ଚାୟତର କିଛି ହିତାଧିକାରୀ 4 ମାସ ହେବ ଭତ୍ତା ଟଙ୍କା ପାଇପାରୁନାହାନ୍ତି। ପିଇଓ ମହାଶୟଙ୍କୁ ପଚାରିବାରୁ ବାବୁ କୁହନ୍ତି, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବୋଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ହିତାଧିକାରୀଙ୍କର ବ୍ୟାଙ୍କରେ ଆକାଉଣ୍ଟ ନାହିଁ, କିପରି ଆକାଉଣ୍ଟକୁ ଟଙ୍କା ଗଲା? ଯଦି କୌଣସି ହିତାଧିକାରୀ ବେଡ୍ ରେଷ୍ଟ ଥିବାବେଳେ ଯଦି ଭତ୍ତା ଟଙ୍କା ନେବା ପାଇଁ ଆସି ନପାରେ, ତାହେଲେ ଅଧିକାରୀ ତାଙ୍କ ଘରେ ଯାଇ ଟଙ୍କା ଦେବାକୁ ସରକାରଙ୍କର ନିୟମ ଅଛି। କିନ୍ତୁ ଏଠି ପିଓ ଅନାମ ବାବୁ ଆଇନକୁ ଖୁଲମ ଖୁଲା ଉଲ୍ଲଂଘନ କରନ୍ତି। ଏହାଦ୍ୱାରା ଗରିବ ହିତାଧିକାରୀ ଦୀର୍ଘ 4 ମାସ ହେବ ବହୁତ ଅସୁବିଧା ଓ ହଇରାଣ ହେଉଛନ୍ତି। କିଏ ଔଷଧ ଖାଇବାକୁ ପଇସା ପାଇନାହିଁ ତ ଆଉ କିଏ ଖାଦ୍ୟ ପାଇଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ୱାର୍ଡ ମେମ୍ବର ଓ ହିତାଧିକାରୀ।
3 ମାସ ହେଲା ତ ଆମେ ଟଙ୍କା ଆଣିନୁ।
ଭତ୍ତା 4 ମାସ ହେଲା ଖାସ ଯାଉଛି, କହୁଛନ୍ତି ଏଇ ମାସରେ ପାଇବ, ଆର ମାସରେ ପାଇବ। ଆଉ ଫି ମାସରେ ମୁଁ ଯାଉଛି, ଅଫିସରେ ବସୁଛି, ସେମାନେ ଦେଉନାହାନ୍ତି, କହୁଛନ୍ତି ହେଇ ଆସିବ।
ପଞ୍ଚାୟତ 4 ଥର ଗଲିଣି, 2 ଥର ସେ ଗଲି କିଛି ନାହିଁ, ଫେର 2 ଥର ଗଲି, 4 ଥର, ଫେର ବହି ବି ଦେଇ ଆଇଲି, ଜେରକ୍ସ ଦେଇ ଆଇଲି, କାହିଁ କିଛି ନାହିଁ। ଆଉ ସିଏ ତ କହୁଛନ୍ତି ଆସିବ ବ୍ୟାଙ୍କ, ବ୍ୟାଙ୍କ ନାହିଁ ନା ବ୍ୟାଙ୍କ ନାହିଁ। ଆମକୁ କେମିତି ମିଳିବ ସେମିତି କରିବେ। ଆଉ
ଆମ ୱାର୍ଡ଼ରେ ଅସୁବିଧା ହେଇଛି, ଲୋକ ଆକାଉଣ୍ଟ ନାହିଁ, ଆଧାର ବି ନାହିଁ। ଅନାମ ବାବୁ କହୁଛନ୍ତି ଯେ ତାଙ୍କର ଆକାଉଣ୍ଟ ଯାଇଛି, ସେ ଲୋକର ଆଧାର ନାହିଁ, ଆକାଉଣ୍ଟ ନାହିଁ, ଆକାଉଣ୍ଟରେ ଯାଇନି ତ 5 ମାସ ହେଲାଣି।
କ'ଣ ଯାଇନି?
ଭତ୍ତା ପାଇନାହାନ୍ତି, ବୁଢ଼ା ଅଛି ବି ରେଷ୍ଟ, ପୁରା ବେଡ଼୍ ରେଷ୍ଟ। ତାକୁ ପଚାରିଲେ କହୁଛନ୍ତି ହଁ ଏ ମାସରେ ଯିବ, ଆର ମାସରେ ଯିବ। ସେ ଏମିତି ଖାଲି ମୋତେ 5 ମାସ ହେଲାଣି ଏମିତି କହୁଛନ୍ତି ଖାଲି।
ଏ ବିଷୟରେ କିଛି ଅଭିଯୋଗ ବ୍ଲକ?
ଏ ଅଭିଯୋଗରେ ମୁଁ ସରପଞ୍ଚକୁ ଜଣେଇଥିଲି, ସରପଞ୍ଚ ବି କହୁଛନ୍ତି, ସିଏ ବି ତାଙ୍କୁ ବି ଏମିତି ହଇରାଣ କରୁଛନ୍ତି। ସିଏ ବି କହୁଛନ୍ତି ଆଜି ଦେବେ, କାଲି ଦେବେ, ଏମିତି 5 ମାସ ହେଇଗଲାଣି। କିଏ ଜାଣିଲା ତାଙ୍କର କାରଣ କ'ଣ? ସିଏ ତ ସଦାବେଳେ ପାଇଁ ତାବେଳେ ଫୋନ୍ ବି, ମୁଁ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ମୋ ୱାର୍ଡ଼ରେ ଅସୁବିଧା ଅଛି, ଫିର ଅନାମ ବାବୁ ଫୋନ୍ କଲାବେଳେ ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଉ ତା ଥରେ ଦୁଇଥର 5 ଥର କଲା ପରେ ବି ନମ୍ବରକୁ ରିସିଭ୍ କରୁନାହାନ୍ତି ମୋର।
କ'ଣ କହୁଛନ୍ତି?
ଆଉ ରିସିଭ୍ କରିଦେଲେ ଖାଲି କହୁଛନ୍ତି ହଁ ଆଜ୍ଞା ହେଇଯିବ, ଏମିତି ହେଇଯିବ ବୋଲି 5 ମାସ ହେଇଗଲା।
ଅଭିଯୋଗ ଆମର ୱାର୍ଡ଼ରେ 4 ଜଣ ବୃଦ୍ଧ ଲୋକ ଅଛନ୍ତି, ସେମାନେ ବେଡ଼୍ ରେଷ୍ଟ ନେଉଛନ୍ତି, ସେମାନଙ୍କର ଭତ୍ତା ପଇସାଟା ମିଳୁନାହାନ୍ତି। ସେମାନେ ବି ବାରମ୍ବାର ଆସିକରି ଅଭିଯୋଗ କଲା ପରେ ବି ତାଙ୍କ ପଇସାଟା ଠିକ୍ସେ ମିଳିପାରୁନାହିଁ। ତାପରେ ସେମାନେ ବହୁତ କିଛି ମାନେ ଭାବିକିରି ବି ଆମକୁ ଖରାପ କରିକିରି ମାନେ ଭାବୁଛନ୍ତି ଯେ ଏମାନେ ଆଣିକିରି ପଇସାଟା ଦେଉନାହାନ୍ତି, ସରପଞ୍ଚ ଆଣିକିରି ପଇସା ରଖିକିରି ଆମକୁ ହଇରାଣ କରୁଛି। ବାରମ୍ବାର ସେମାନେ ଫେରିକିରି ଗଲା ପରେ ବି ତାପରେ କହୁଛନ୍ତି ଆମର ବ୍ୟାଙ୍କକୁ ଯାଇଛି ପଇସା। ବ୍ୟାଙ୍କକୁ ସେମାନେ ଚେକ୍ କଲା ପରେ ବି ବହୁତ ମାନେ କଷ୍ଟରେ ବି ସେମାନେ ଇଏ କରୁଛନ୍ତି। ସେମାନେ ବି ଔଷଧପତ୍ର ଖାଆନ୍ତେ କି କିଛି କିଛି ତାଙ୍କର ଖର୍ଚ୍ଚ ଅଛି, ସେ ଖର୍ଚ୍ଚଟା ବି ଲାଗନ୍ତା, ସେମାନେ ବି ସେତିକି ମାନେ ପାଇପାରୁନାହାନ୍ତି, ସେଥିରୁ ବଞ୍ଚିତ ହେଇକି ରହୁଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି ସେମାନେ କହୁଛନ୍ତି 2 ତାରିଖରେ 4 ତାରିଖରେ ତୁମର ବ୍ୟାଙ୍କକୁ ଯିବ। ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ବି ନାହିଁ, ସେମାନେ କିନ୍ତୁ କହୁଛନ୍ତି ବ୍ୟାଙ୍କକୁ ଯାଇଛି।
ଏଇଭଳି ମାନେ ଅସୁବିଧାରେ ଆମକୁ ମାନେ ସମ୍ମୁଖୀନ ହେବାକୁ ପଡ଼ୁଛି।
ବାକି ଆମ ଖବର ପ୍ରସାରଣ ପରେ କେବେ ହେବ ଏ ଦୁର୍ନୀତିଖୋର ଅଫିସରଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଓ ହିତାଧିକାରୀ କେବେ ପାଇବେ ତାଙ୍କ ପ୍ରାପ୍ୟ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।